ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଶିଶୁ ଗଠନରେ ପରିବାରର ଭୂମିକା। ଉପକ୍ରମ: ଶିଶୁଟିଏ ପରିବାରରୁ ହିଁ ଜାତ ହୋଇଥାଏ। ଶିଶୁଟିଏ ପରିବାରରେ ଲାଳନ ପାଳନ ହୋଇ ବଢ଼ିଥାଏ। ତା'ର ଅଧିକାଂଶ ସମୟ ପରିବାରର ଲୋକମାନଙ୍କ ସହ କଟିଥାଏ। ବର୍ଣ୍ଣନା: ଶିଶୁଟିଏ ତା'ର ପରିବାରର ସମସ୍ତ ସଦସ୍ୟମାନଙ୍କ ଠାରୁ ବହୁତ କିଛି ଶିକ୍ଷାଲାଭ କରିଥାଏ। ଶିକ୍ଷାଲାଭ ପ୍ରଥମ ପାହାଚ ହେଲା ପରିବାର। ଗୋଟିଏ ପରିବାର ଲୋକମାନେ ସେହିପରି ହୋଇଥାଏ। ଗୋଟିଏ ଶିଶୁକୁ ଗଢ଼ିବାର ତା'ର ବାପା ମା' ଉଭୟଙ୍କର ଭୂମିକା ରହିଥାଏ। ଶିଶୁକୁ ମଧ୍ୟ ବାପା ମାଆଙ୍କର ସବୁ କଥା ମାନିବାକୁ ହେବ। ପିତାମାତା ହେଲେ ଆମର ଜୀବନ୍ତ ଦେବତା। ତାଙ୍କର ଆଦର୍ଶକୁ ଅମାନ୍ୟ କରିବା ଭୁଲ। ପିତାମାତା ଆମର ସବୁ ଶୁଭ ଚିନ୍ତା କରୁଥିବା ଲୋକ। ଗୋଟିଏ ଶିଶୁର ଶିକ୍ଷାଲାଭ ପୂର୍ବରୁ ଆହୁରି କେତେକ ପ୍ରାଥମିକ ଶିକ୍ଷାଲାଭ କରିବା ଜରୁରୀ। ସେହି ପ୍ରାଥମିକ ଶିକ୍ଷା ସେ ପିତାମାତାଙ୍କ ଠାରୁ ହିଁ ପାଇଥାଏ। ଶିଶୁଟିଏ ଭଗବାନଙ୍କର ଅମୂଲ୍ୟ ରତ୍ନ। ଶିଶୁଟିଏ ବାପା ମାଆଙ୍କର ସବୁଠାରୁ ବଡ଼ ଖୁସି। ଶିଶୁଟିଏ ବିଭିନ୍ନ ବାବଦରେ ଶିକ୍ଷା ଲାଭ କରିଥାଏ ତା ବାପା ମାଆଙ୍କ ଠାରୁ। କେଉଁ କାମ କଲେ କ'ଣ ହେବ, ସେ ତା ବାପା ମାଆଙ୍କ ଠାରୁ ହିଁ ଶିକ୍ଷା ଲାଭ କରିଥାଏ। ପିଲାମାନଙ୍କୁ ଅଧିକ ସମୟ ଟିଭି ଦେଖିବା ପାଇଁ ଦେବା ନାହିଁ। ଅଧିକ ସମୟ ଟିଭି ଦେଖିବା ଦ୍ୱାରା ସେମାନଙ୍କ ଆଖି ଉପରେ ଅଧିକ ପ୍ରଭାବ ପକାଇଥାଏ ଓ ଆଖି ଖରାପ ହୋଇଯିବାର ସମ୍ଭାବନା ରହିଥାଏ। ତେଣୁ ସେସବୁ ପ୍ରତି ଧ୍ୟାନ ଦେବା ପିତାମାତାଙ୍କର ନିହାତି ଦରକାର। ପିଲାମାନଙ୍କର ଆଖି ଖରାପ ହେଲେ ଭଲ ହେବା କଷ୍ଟକର ହୋଇପଡ଼େ। ସେମାନଙ୍କୁ କୌଣସି ଜିନିଷ ଭଲ ଭାବେ ଦେଖାଯାଇ ପାରିବ ନାହିଁ ଏବଂ ଭଲ ପାଠ ପଢ଼ିପାରିବେ ନାହିଁ। ଛୋଟ ଅବସ୍ଥାରୁ ଏସବୁଠାରୁ ଦୂରେଇ ରଖିବା ଦରକାର। ଆବଶ୍ୟକ ଅନୁସାରେ ଆବଶ୍ୟକ ଠାରୁ ଅଧିକ ସମୟ ପିଲାମାନଙ୍କୁ ମୋବାଇଲ କିମ୍ବା ଲ୍ୟାପଟପ୍ ଦେବା ନାହିଁ। ଅଧିକ ସମୟ ମୋବାଇଲ ଓ ଲ୍ୟାପଟପ୍ ଧରି ସେଥିରେ ଗେମ୍ ଖେଳିବା ଦ୍ୱାରା ଅଧିକ ସମୟ ସେଠାରେ ତାଙ୍କର ବିତି ଯାଇଥାଏ ଏବଂ ପାଠ ପଢ଼ାରେ ବ୍ୟତିକ୍ରମ ହୋଇଯାଇଥାଏ। ତେଣୁ ପିଲାମାନଙ୍କୁ ଲ୍ୟାପଟପ୍ ଓ ମୋବାଇଲ ଗେମ୍ ଖେଳିବା ପାଇଁ ଦେବା ନାହିଁ। ଗେମ୍ ଗୁଡ଼ିକ ପିଲାମାନଙ୍କର ଅନେକ କ୍ଷତି ମଧ୍ୟ କରିଥାଏ। ଏହାର କୁପ୍ରଭାବ ମଧ୍ୟ ସେମାନଙ୍କ ଉପରେ ପଡ଼ିଥାଏ। ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପିତାମାତାଙ୍କର ପ୍ରଥମ ଦାୟିତ୍ୱ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷଟି ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମର ସବୁ କାର୍ଯ୍ୟ ଠିକ୍ ଭାବରେ ହୋଇଥାଏ। ମାତ୍ର ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଆମର କୌଣସି କାର୍ଯ୍ୟ ହୋଇପାରେ ନାହିଁ ଏବଂ ପାଠପଢ଼ାରେ ମଧ୍ୟ ବ୍ୟତିକ୍ରମ ହୁଏ। ଯେଉଁ ଖାଦ୍ୟ ଗୁଡ଼ିକ ଆମ ଶରୀର ଗଠନକାରୀ ଖାଦ୍ୟ, ସେସବୁ ଖାଦ୍ୟ ଖାଇବା ଦରକାର। ପିଲାମାନଙ୍କୁ ଆବଶ୍ୟକ ଅନୁସାରେ ପାଣି ପିଇବା ପାଇଁ ଶିକ୍ଷା ଦେବା ଦରକାର। ପ୍ରତିଦିନ ବିଦ୍ୟାଳୟକୁ ପଠାଇବା ଦରକାର ଓ ବିଦ୍ୟାଳୟର ଦିଆଯାଇଥିବା ପାଠ୍ୟକ୍ରମ ଗୁଡ଼ିକ ପ୍ରତିଦିନ କରିବା ଦରକାର। ଶେଷ କଥା, ଅନେକ ପିତାମାତାମାନେ ସେମାନଙ୍କର ଶିଶୁକୁ ଗୁରୁତ୍ୱ ଦେଉନାହାନ୍ତି। ଶିଶୁର ଭବିଷ୍ୟତ ମୂଲ୍ୟ ଉପରେ ଧ୍ୟାନ ଦେଉନାହାନ୍ତି। ଏପରି କରିବା ବହୁତ ବଡ଼ ଭୁଲ। ଶିଶୁମାନଙ୍କ କଥା ଯଦି ଜନ୍ମ କରିଥିବା ପିତାମାତା ନ ବୁଝିବେ, ତେବେ ଆଉ ବୁଝିବ କିଏ? ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।